ପିଲା ଚାଉମିନରେ ଦହିବରାକୁ ମିଶେଇକି କ'ଣ କରିଛି ଦେଖନ୍ତୁ। ମୁଁ ଗୋଟେ ପିଲା କଷ୍ଟରେ ଦହିବରା କରିକି ଆଣିଲି, ସେ ଦହିବରା ଚାଉମିନ ମିକ୍ସ କରିଦେଲା। ଗୁନୁ, ଏ କ'ଣ କରୁଛ? ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସବୁ କାମ ହେଇଗଲାଣି ଖତମ। ମୁଁ କରିକି ଆଣିଥିଲି ଗରମା ଗରମ ଚାଉମିନ, ମୋ ଝିଅ ଦିଦି ଦେଇଥିଲେ ଦହିବରା। ତ ଦିଦି ମୋ ଝିଅ ଦୁଇଟାକୁ ମିଶେଇକି ପୁରା କରିଦେଲା କମ୍ବୋ। ତ ଖାଇଦେବା। ତ ସାର୍ ବ୍ରେକଫାଷ୍ଟ ସାରିକି, ମ୍ୟାଡ଼ାମ୍ ନାଚୁଛନ୍ତି ବରଯାତ୍ରୀ ଗୀତରେ। ତ ସାର୍ ବ୍ରେକଫାଷ୍ଟ ସାରିକି ତାଙ୍କର ବାହାରି ଗଲେ ଡ୍ୟୁଟି। ଆଉ ଆଜି ହଁ, ଯେଉଁଠୁ ସରସ୍ୱତୀ ପୂଜାରେ ନା ମାନେ କଲୋନୀରେ ଘର ୱାଇଜ୍ କଲେକ୍ସନ୍ ନେଇଥିଲେ, ଆଉ ଆଜି ତାର ଫିଷ୍ଟ ଦେଉଛନ୍ତି। ତ ସେ ଫିଷ୍ଟ ହେଲେ ତ ସାର୍ କେବେ ବି ଘରେ ଖାଇବା ପାଇଁ ମନା କରିବେ? କହିବେ ନାଇଁ, ଫିଷ୍ଟ ହେଉଛି ମାନେ ମୁଁ ଖାଇବାକୁ ଯିବି। ତାଙ୍କୁ ଭୋଜି ଖାଇବାକୁ ବହୁତ ହି ଭଲ ଲାଗେ। ତ ଯଦି ଆପଣମାନଙ୍କର କେଉଁଠି ଭୋଜି ହେଉଥିବ, ନିହାତି ମୋ ହଜବେଣ୍ଡଙ୍କୁ ଡାକିବେ। ସେ ଭୋଜି ଖାଇବାକୁ ବହୁତ ଭଲ ପାଆନ୍ତି। ତ ତାଙ୍କୁ ନିହାତି ଭାବରେ ଡାକିବେ, ଡାକିବାକୁ ଜମା ବି ଭୁଲିବେନି। ତ ସେ ଯିବେ ଭୋଜି ଖାଇବା ପାଇଁ ଆଉ ମୋତେ କହିଲେ, ତୁ କିଛି ରାନ୍ଧ ନା, ମୁଁ ଖାଇକି ସେଠୁ ତୋ ପାଇଁ ନେଇ ଆସିବି। ଏଇ ପାଖରେ ମାନେ ଯେହେତୁ କଲୋନୀ ଭୋଜିଟା, ତ ଜାଣିପାରୁଥିବେ ଏଇ ପାଖରେ ହିଁ ହେଉଛି। ତ ଚାରି ପାଞ୍ଚଟା ଷ୍ଟେପ୍ ଦେଲା ପରେ ମାନେ ଖାଇବା ପାଖରେ ପହଞ୍ଚିଯିବେ, ପୁଣି ଚାରି ପାଞ୍ଚଟା ଷ୍ଟେପ୍ ଦେଲେ ଘରେ ପହଞ୍ଚିଯିବେ। ତ କହିଲେ, ମୁଁ ଖାଇକି ତୋ ପାଇଁ ବି ନେଇ ଆସିବି, ତୁ କିଛି ଆଜି ରାନ୍ଧନା। ତ ମୁଁ ଆଜି ରାନ୍ଧିବିନି। ଆଉ ହଁ, ଆଜି ହେଉଛି ମୋର ବର୍ଥଡେ। ସେଥିପାଇଁ ସାର୍ଙ୍କର ମାନେ ସାର୍ କହିଲେ କି ତୁ ଆଜି ଫୁଲ୍ ରେଷ୍ଟ ନେଇଯା। ସକାଳେ ମୁଁ ଚାଉମିନ କରିଥିଲି। ଆକ୍ଚୁଆଲି ସେ ନିଦ ବାଉଳରେ ମୋତେ କହିଥିଲେ କି, ମୁଁ ତାଙ୍କୁ ପଚାରିଲି କି ଚାଉମିନ କରିବି ଖାଇବ? ସେ କହିଲେ ହଁ। କିନ୍ତୁ ତାଙ୍କର ମାନେ ନିଦ ବାଉଳରେ କହିଦେଇଛନ୍ତି। ଉଠିକି ମୋତେ କହୁଛନ୍ତି, ତୁ ଚାଉମିନ କାହିଁ କଲୁ, କିଛି କରିବାର ନଥିଲା, ମୁଁ ବାହାରୁ କ'ଣ ନେଇ ଆସିଥାନ୍ତି। ମୁଁ କହିଲି, ନାଇଁ ନାଇଁ, ତମେ ତ କହିଲ ହଁ କରିଦେ, ମୁଁ ସେଥିପାଇଁ କରିଦେଲି। ମୁଁ ସବୁବେଳେ ସକାଳୁ ପଚାରି ଦିଏ କି ଏଇଟା କରିବି ଖାଇବ? ସେ ହଁ ମାରନ୍ତି। ତ ନିଦରେ ହଁ ବି ମାରି ଦେଇଛନ୍ତି। କହିଲେ ତୁ କାହିଁ କରିଥିଲୁ? ତ ଚାଉମିନ ଯେହେତୁ କରିସାରିଥିଲି, ମୋତେ କହିଲେ ତୁ ଆଜି ଟୋଟାଲି ରେଷ୍ଟ ନେ। ତ ସେଥିପାଇଁ ମୋର ଆଜି ଦ୍ୱିପହରେ ବି ଲଞ୍ଚ ପାଇଁ କିଛି ପ୍ରୋଗ୍ରାମ୍ ନାହିଁ। ଦେଖାଯାଉ ରାତିରେ କ'ଣ କରିବି। ଭାବୁଛି ପୁରୀ ଫୁରୀ କ'ଣ ଟିକେ କରିଦେବା। ଆମର ତ ବର୍ଥଡେ ମାନେ ଘରେ ମୋ ବାପ ଘରେ ସେଲିବ୍ରେସନ୍ ହୁଏ, କିନ୍ତୁ ଏଠି ତ ସେଲିବ୍ରେସନ୍ ହୁଏନି। ତ ସେଥିପାଇଁ ମୁଁ ବି ଭାବୁଛି ଆଜି କିଛି କରିବିନି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଜି ମୋର ରୋଷେଇ ବନ୍ଦ, ଏବେ ରୋଷେଇ ବନ୍ଦ। ଦିଦି ଦେଇଛନ୍ତି ଭାତ, ଡାଲମା, ମସରୁମ୍। ମୋ ଝିଅକୁ ଏବେ ମୁଁ ଖୁଆଇଦେବି। ଆଉ ସିଏ ଭୋଜି ଭାତ ଯଦି ଆଣିବେ ତ ଠିକ୍ ଅଛି, ନହେଲେ ମୁଁ ବି ଏଇ ଭାତ ଆମର ମୁଠେ ନାକୁରୁ ଅଛି, ଡାଲମା ମସରୁମ୍ ଲଗେଇ ଖାଇଦେବି। ମୋ ଝିଅକୁ ମୁଁ ଫାଷ୍ଟ ଖୁଆଇଦିଏ, ତାକୁ ନିଦ ଆସିଲାଣି। ତ ଆସିଗଲା ମୋର ଭୋଜି ଭାତ, ଡାଲମା, ଖଟା, ସାଙ୍ଗରେ ଟିକେ ମସରୁମ୍। ତୁ କ'ଣ ଖୁଆଇଦେ। ସାର୍ ସେଠି ବସିକି ଚାହା ପିଉଛନ୍ତି। ଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି ସେ ମ୍ୟାଡ଼ାମକୁ ହିଁ କେବଳ ଜଣା। ଗୁନୁ, ତମେ କରୁଛ କ'ଣ? ପଡ଼ିବ। ଆମର ଇଆଡ଼େ ଆସିଗଲାଣି ଖରା ଦିନ, ସେଥିପାଇଁ ଆମ ଝିଅଙ୍କର ଆସିଗଲା ଏବେ ଗଞ୍ଜି ଚଡ଼ି ସମୟ। ନୁହଁ ଗୁନୁ?
ମୋତେ କପଲ୍ ଡ୍ରେସ୍ ନହେଲେ ତାଙ୍କର ମୋର ସେମ୍ କଲର୍ର ଲୁଗା କି ଡ୍ରେସ୍ ପିନ୍ଧିଲେ ମୋତେ ଭଲ ଲାଗେ। ସେଥିପାଇଁ ଏ ଟି ସାର୍ଟଟା ମୁଁ ଅନଲାଇନ୍ରେ ମଗାଇଥିଲି କପଲ୍ ବାଲା, ଯେଉଁଥିରେ କି ହଜବେଣ୍ଡ ହବି ଆଣ୍ଡ ୱାଇଫ୍ ଲେଖା ହେଇଥିବ। ଆଉ ଏଇଟା ତାଙ୍କର ହବି ବାଲା ଡ୍ରେସ୍। ଦିନେ ଆମେ ଦୁଇ ଜଣ ସାଙ୍ଗ ହେଇକି ପିନ୍ଧିବୁ ହବି ଆଣ୍ଡ ୱାଇଫ୍ ଡ୍ରେସ୍, ଆପଣମାନେ ଦେଖିବେ।
ପିଲା ତା ବାବା ଟାୱେଲ୍ ପିନ୍ଧନ୍ତି ବୋଲି ତ ସିଏ କେମିତି ଟାୱେଲ୍ ପିନ୍ଧିକି ବୁଲୁଛି ଦେଖିବେ, ରହିଥାନ୍ତୁ। ଗୁନୁ, ଟିକେ ଇଆଡ଼େ ବୁଲିଲ। ଟାୱେଲ୍ ପିନ୍ଧା ହେଇଛି। ଟାୱେଲ୍ ପିନ୍ଧିଛ? ଏମିତି ବାବା ପିନ୍ଧନ୍ତି ଦେଖିଛ ଗୁନୁ? ଏମିତି ବାବା ପିନ୍ଧନ୍ତି? ବାବା ଏମିତି ବାନ୍ଧନ୍ତି, ମୁଁ ଏମିତି ବାନ୍ଧିଛି। ପାଗେଲିଟା ଏଇଟା, ପାଗେଲିଟା। ବର୍ଥଡେ ପାଇଁ ସାର୍ ନେଇକି ଆସିଛନ୍ତି ଗିଫ୍ଟ। ପ୍ୟାକିଂରୁ ଆଉ ହାତ ମାରିକି ମୁଁ ଜାଣିସାରିଲିଣି ଆ ଭିତରେ ଅଛି କ'ଣ। ବାସ୍ ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି କି କ'ଣ ଆସିଛି। ସାର୍ ନେଇକି ଆସିଛନ୍ତି ତା ସହିତ ବରା, ଏଇଟା କ'ଣ, ଡାଲି ବରା ଆଉ ଆଳୁ କଷା। ବରା ଆଳୁ କଷା ମୋ ଫେଭରେଟ୍, ଡାଲି ବରା ତାଙ୍କ ଫେଭରେଟ୍। ତ ସେ ତ ଦେଇ ଦେଇକି ପଳେଇଲେ ତାଙ୍କ କାମରେ। ଆସନ୍ତୁ ଯାଇକି ଖାଇବା। ଆଉ ହୁଲୁ କରିଛୁ। ଗୋଟେ ପିଲା ବରାରେ ହୁଲୁ ହେଇଛି। ହେଇ, ଇଏ ହେଉଛି ହୁଲୁ। ଠାକୁରଙ୍କୁ ଲଗା ହେଇଛି ଭୋଗ ବରା ନା ସେଠି। ମାନେ ପିଲା ହୁଲୁ କରିଛି, ହୁଲୁ ଦେଖି ମୁହଁ, ବେକ, ପିଠି ସବୁଆଡ଼େ ହୁଲୁ, ପୁରା ଭୋଗ ଚାରିଆଡ଼େ ନେସି ହେଇଯାଇଛି ନା ପାଗେଳି।
ମୁଁ ରୁଟି କରିବା ପାଇଁ ଏଠି ମାନେ ଅଟା ଚକୁଡ଼ିକି ଗୋଳା କରିସାରିଛି ଆଉ ଏଠି ମୁଁ ଭାଜି ସାରିଛି କୋବି ଆଳୁ। ଏଇଠି ମ୍ୟାଡ଼ାମ୍, ମୁଁ ଗିଫ୍ଟ ଖୋଲିବି ଅନେଇଥିଲି, ସାର୍ ଆସିଲେ ଗିଫ୍ଟ ଖୋଲିବି ବୋଲି। ଦେଖିଲା ବେଳେ ସାର୍ ଖୋଲିଦେଇ, ମାନେ ମ୍ୟାଡ଼ାମ୍ ଏଠି ଖୋଲିଦେଲେ ଗିଫ୍ଟକୁ। ତ ସାର୍ ଆଣିଛନ୍ତି ମୋ ପାଇଁ ଗୋଟେ ପର୍ସ। ମୋ ପର୍ସଟା ବହୁତ ଦିନ ହେଲା ମାନେ ଆସିଥିଲା, ବର୍ଷେ ଉପରେ ହବ ଆସିଥିଲା ଆଉ ମାନେ ଛିଣ୍ଡି ଗଲାଣି ବି। ତ ସେଥିପାଇଁ ସାର୍ ନେଇ ଆସିଛନ୍ତି ଗୋଟେ ଗିଫ୍ଟ। ଏଇଟା କ'ଣ? ଏଇଟା ମାନେ କଲର୍ଟା ଏଠି ଅଲଗା ଟିକେ ଦେଖାହେଉଛି, ନହେଲେ ଏଇଟା ଭଲ କଲର୍ଟା ଅଛି, ୱାଇନ୍ କଲର୍ ଟାଇପ୍ର ଅଛି ଟିକେ। ଓ, ଗିଫ୍ଟ ଖୋଲିଦେଲ? ଗିଫ୍ଟ ଖୋଲିଲ? ଏଇଥରେ କାହାର କ'ଣ ପଶିବ? ତମରି ମାମ୍ ପଶିବ ଏଥରେ। ତ ଏମିତି କିଛି ଅଛି ମୋ ଭ୍ୟାନିଟିର ଲୁକ୍। ଆକ୍ଚୁଆଲି ସେ ଭ୍ୟାନିଟିଟା ବି ଏଇ ଟାଇପ୍ର ହିଁ ଥିଲା ଆଉ ଏଇଟା ବି ସେଇଭଳିଆ ସେମ୍, ମାନେ ପକେଟ୍ ହେରିକା ସେମ୍ ଅଛି, କିନ୍ତୁ ସେଇଟା ଥିଲା 150 ଟଙ୍କା ଆଉ ଏଇଟା ହେଉଛି 1000 ଟଙ୍କା। ତ କ୍ୱାଲିଟି ଡିଫରେନ୍ସ ବାସ୍ ଅଛି ଆଉ। ଓ। ତ ପ୍ରିଭିୟସ୍ ବ୍ଲଗ୍ରେ ତ ମୁଁ କହିସାରିଛି କି ମୋ ଭାଇର ବ୍ରତଘର 29 ତାରିଖରେ ଅଛି। ସେଥିପାଇଁ ଆସନ୍ତାକାଲି ମାନେ ରବିବାର ଦିନ ଆମ ଘରକୁ ଯାଉଛି, ଜ୍ୱାଇଁ ନିମନ୍ତ୍ରଣ ହେବାକୁ ଯିବ। ସେଥିପାଇଁ ମା ଏଠି ସବୁ ମାନେ ସଜାସଜି କରିଥିଲା କି ଏଇଟା ଦେଖ, ଏମିତି ଜ୍ୱାଇଁ ନିମନ୍ତ୍ରଣ ଏମିତି ସବୁ ସଜାସଜି ହେଇକି ଯାଏ। ତ ତାରି ଭିଡ଼ିଓ ହିଁ ପଠାଇଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନେଲି। ଗୋଟେ ବୋଲି ଜ୍ୱାଇଁ ଆଉ ଘରର ପ୍ରଥମ କାମ ନା, ତ ନିମନ୍ତ୍ରଣ ତ ବନତି ହେ।
ଆଜି ଡିନରରେ ବହୁତ ସାରା ଅପସନ୍ ଅଛି: ରୁଟି, ବରା, ଡାଲି ବରା, କୋବି ଆଳୁ ଭଜା, ଆଳୁ କଷା ଆଉ ଡାଲମା ଦିଦି ଦେଇଥିଲେ ସକାଳର। ଖାଇଦେବା। ସନ୍ଧ୍ୟାବେଳେ ଆଣିଥିଲେ ବରା, ଯେହେତୁ ସେ ତାଙ୍କ କାମରେ ପଳେଇଥିଲେ ସେଥିପାଇଁ ଖାଇନଥିଲୁ। ଏବେ ଅଛି, ଆମେ ଖାଇବୁ। ତ ନୂଆ ପର୍ସକୁ ସବୁ କିଛି ହେଇଗଲା ଟ୍ରାନ୍ସଫର୍। ଏଥିରେ ଖାଲି ମାନେ ପର୍ସ ମାନେ ହିଁ ମୋର ଧରିବା କଥା କେବଳ ହଗିସ୍ ଆଉ ୱାଇପ୍ସ ଆଉ ଲାକ୍ଟୋଜିନ୍ ପାଇଁ। ତ ମୋ ପର୍ସରେ ସବୁ କିଛି ଟ୍ରାନ୍ସଫର୍ କରିନେଲି। ଗୁଗୁଡ଼ି। ତା ସହିତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।